ପୁଣି ସଂସଦରେ ଉଠିଲା ସ୍ବତନ୍ତ୍ର ରାଜ୍ୟ ଦାବି। ସ୍ବତନ୍ତ୍ର ପାହ୍ୟା କିମ୍ବା ସ୍ବତନ୍ତ୍ର ଫୋକସ୍ ରାଜ୍ୟର ମାନ୍ୟତା ଦାବି କଲା ବିଜେଡି।
Relating to demand for revising the sharing pattern of centrally sponsored
ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ଏହି ଦାବି କରିଛନ୍ତି ବିଜେଡି ସାଂସଦ। ପ୍ରତିବର୍ଷ ବନ୍ୟା ବାତ୍ୟା ପରି ଦୁର୍ବିପାକରେ ପେଶି ହେଉଛି ଓଡ଼ିଶା। 1994-95ରୁ 2019-20 ଭିତରେ ଦୁର୍ବିପାକ ଯୋଗୁଁ ଓଡ଼ିଶା 85,313 କୋଟି ଟଙ୍କାର ଆର୍ଥିକ କ୍ଷତି ସହିଛି। 2020-21 ବର୍ଷ ପ୍ରଳୟଙ୍କାରୀ ବାତ୍ୟାରେ 1471 କୋଟି ଟଙ୍କାର କ୍ଷତି ହେବା ସହ 60 ଲକ୍ଷ ଲୋକ ପ୍ରଭାବିତ ହେଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 22 ବର୍ଷ ଧରି ସ୍ବତନ୍ତ୍ର ପାହ୍ୟା କିମ୍ବା ସ୍ବତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ସର୍ତ୍ତାବଳୀରେ ଦୁର୍ବିପାକକୁ ସାମିଲ କରିବାକୁ ଦାବି କରି ଆସୁଛନ୍ତି। ଓଡ଼ିଶାକୁ ସ୍ବତନ୍ତ୍ର ପାହ୍ୟା ମିଳିଲେ ଉତ୍ତର ପୂର୍ବ ଓ ହିମାଳୟାନ ରାଜ୍ୟ ପରି ଓଡ଼ିଶା କେନ୍ଦ୍ରଠାରୁ ଆର୍ଥିକ ସହାୟତା ପାଇପାରିବ। ଦୁର୍ବିପାକ ପ୍ରବଣ ଓଡ଼ିଶା ପାଇଁ ସମୁଦ୍ର ତଟରେ ବନ୍ଧ, ଦୁର୍ବିପାକ ସହନଶୀଳ ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣ ସହିତ ଭୂତଳ କେବୁଲ ବିଛାଇବା ପାଇଁ ସ୍ବତନ୍ତ୍ର ଆର୍ଥିକ ପ୍ୟାକେଜ ଦେବାକୁ ଦାବି କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
Orissa may be
ଏହା ସହିତ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ଅଂଶରେ ସଂଶୋଧନ କରିବାକୁ ସେ ଦାବି କରିଛନ୍ତି।
Honorable Chief Minister Naveen Patnaik, representing 4.5 crore people of Orissa for the last 22 years, has been demanding natural calamity to be included as a criterion for special category status or have the status of special focus states with benefits at par with northeastern and Himalayan states. Thus, sir, through you, I urge the central government to rework the sharing patterns of centrally sponsored schemes in line with the geoclimatic, economic and sociological necessity of states like Orissa. A special allocation should accompany this on developing disaster resilient power infrastructure with underground cabling connections and a coastal embankment for guarding against ocean water surges.
ଓଡ଼ିଶା ସ୍ବତନ୍ତ୍ର ପାହ୍ୟା ପାଇବାକୁ ହକଦାର, ବିଜୁ ପଟ୍ଟନାୟକ ସଂସଦରେ ଏହି ଦାବି କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପରଠାରୁ ଦାବି ଦୋହରାଇ ଚାଲିଛନ୍ତି। ଅତୀତରେ ମହାବାତ୍ୟା ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ରାଜ୍ୟ ସରକାର କ୍ଷତି ଆକଳନ ଦେବା ପୂର୍ବରୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏବେ କେନ୍ଦ୍ରରେ ଥିବା ବିଜେପି ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଓଡ଼ିଶା ସ୍ବତନ୍ତ୍ର ପାହ୍ୟା ମାନ୍ୟତା ପାଇବା ହକଦାର ବୋଲି ସଂସଦରେ ଯୁକ୍ତି କରୁଥିଲେ। କିନ୍ତୁ ଏବେ କ୍ଷମତାକୁ ଆସିବା ପରେ ଏହି କଥା ଭୁଲି ଯାଇଛନ୍ତି। ଓଡ଼ିଶାରେ ରେଳ ରାଜସ୍ୱ ଜିଏସ୍ଟି ବାବଦରେ କେନ୍ଦ୍ର ଯେତିକି ପାଉଛି, ତାର କାଣିଚିଏ ବି ରାଜ୍ୟର ବିକାଶ ପାଇଁ ଖର୍ଚ୍ଚ କରୁନି।
ପ୍ରାକୃତିକ ବିପର୍ଯ୍ୟୟର ପ୍ରତିରୋଧ ପାଇଁ ସ୍ଥାୟୀ ବ୍ୟବସ୍ଥା, ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କଥାଟା ଯେଉଁ ଉଠେଇଛନ୍ତି, ସେ ଯେଉଁ କଥାଟି କହିଛନ୍ତି ଯେ ଗତ 20 ବର୍ଷ ଭିତରେ ଅନ୍ତତଃ ପକ୍ଷରେ ଓଡ଼ିଶାର ପାଖାପାଖି ଲକ୍ଷେ କୋଟି ଟଙ୍କାର ନଷ୍ଟ ହେଇଛି ବିପତ୍ତି ଯୋଗୁଁ। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଚଳିତ ନୀତି ଅଛି, ସେ ପ୍ରଚଳିତ ନୀତି ଭିତରେ ଯେଉଁମାନେ ଏଇଭଳି ଭାବରେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ସେମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏ ଯେଉଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି, ଯେଉଁ ଦାବିକୁ ଅମର ପଟ୍ଟନାୟକ ଆଜି ରାଜ୍ୟସଭାରେ ଦୋହରାଇଛନ୍ତି, ମୁଁ ଆଶା କରିବି ଯେ ଭାରତବର୍ଷର ଅନ୍ୟ ଯେଉଁ ସମ୍ବେଦନଶୀଳ ନେତାମାନେ ଅଛନ୍ତି ପାର୍ଲାମେଣ୍ଟରେ ଦଳମତ ନିର୍ବିଶେଷରେ ଏ ପ୍ରସଙ୍ଗଟି ଉପରେ ସେମାନେ ଗୁରୁତ୍ୱ ଦେବା କଥା। ବିଶେଷ କରି କେନ୍ଦ୍ର ସରକାରଙ୍କ ଯେଉଁ ଅର୍ଥ କମିଶନ ଅଛି, ଯେଉଁ ନୀତି ଆୟୋଗ ରହିଛି, ନିଜେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗଟିକୁ ଭଲ ଭାବରେ ଦେଖିବା କଥା।
ଓଡ଼ିଶାର 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏ ବାବଦରେ କେନ୍ଦ୍ରୀୟ ବଜେଟରେ ଟଙ୍କାଟିଏ ବ୍ୟୟବରାଦ ହେଉନି। ଖାଲି ସେତିକି ନୁହେଁ, 8ଟି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଆର୍ଥିକ ସହାୟତା ନ ମିଳିବାରୁ ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ବଢ଼ି ଚାଲିଛି।
Honorable Chief Minister Naveen Patnaik, representing 4.5 crore people of Orissa.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।